ହ୍ୟାଲୋ ଗାଇଜ୍, ଦେଖ ଆମେ ଏବେ ମହୋତ୍ସବ ଯାଉଛୁ, ବାହାରିଲୁ ସମସ୍ତେ। ଦେଖ ମହୋତ୍ସବ।
ଯାଉଛି। ଦେଖ ରୋଶନ, ରୋଶନ କୋଉଠି ବଇଛି? ରୋଶନ ମାମୁଁ ଉପରେ ବଇଛି। ଏ ରୋଶନ, ଟିକେ ହାଏ କରିଦେଲୁ ରୋଶନ। ନା, ସେ ହାଇ କରିବନି।
No hi.
No bye. ବାନା, କେତେ ଲୋକ ହେଇଥିଲେ? ମୁଁ ଗୋଟେ ଟାଟୁ କରିବି ଲୋ ବୋଉ। ମୁଁ ଏଇଠି ମୋ ନାଁଟା ଲେଖିବି। ଇସ୍ ବୋଲ। ହଉ ହଉ, ତାହେଲେ କରିବିନି ଆଉ। ସର୍ଭିସ୍ କଲା ପରେ କରିବି। କଲା ପରେ ଆଉ କ'ଣ ମନେ ଅଛି?
ଦେଖ, ମହୋତ୍ସବ ପଡ଼ିଆର ଫାଷ୍ଟ ଗେଟ୍ ଆମେ ପହଞ୍ଚିଗଲୁ। ଦେଖ, ବୋଉ ଚାଲିଲା, ନାନୀ ଚାଲିଲା, କାହ୍ନା ଆଉ ରୋଶନ ଦେଖ ଧରାଧରି ହେଇକି ଆସୁଛନ୍ତି। ଦେଖ, ମହୋତ୍ସବ ପଡ଼ିଆର ଫାଷ୍ଟ ଗେଟ୍। ଥାର୍ଡ଼ ଦିନ ଯାଇଥିଲୁ ଯେ ମାର୍କେଟରେ ହେଭି ଭିଡ଼ ଥିଲା। ଦେଖନ୍ତୁ, ଆଜି ପୁରା ଫାଙ୍କା, ସବୁ ଜାଗା ପୁରା ଫାଙ୍କା ପଡ଼ିଛି। ସେଦିନ ଥାର୍ଡ଼ ଦିନ ଗୋଡ଼ ପକେଇ ହେଲାନି। ଆଜି ପୁରା ଫାଙ୍କାରେ ଆମେ ଯାଉଛୁ। ରୋଶନ ଯାଉଛି କ'ଣ ଟିକେ ଖଟା ଚାଖିବ, ଖଟା ଖଟା ହେଉଥିଲା ସିଏ। ଦେଖ, ଖଟା ବେପାରୀ ପାଖରେ ପହଞ୍ଚିଗଲୁ। ରୋଶନ ଏବେ ଖଟା ଚାଖିବ। ଦେଖ, ଖଟା ପାଖରେ ପହଞ୍ଚିଗଲୁ। ଦେଖ, ଖଟା ଥୁଆ ହେଇଛି। ଚାଲେ ସୋନାନି ଟେଷ୍ଟ କରି ଆଣିଲା ହାରି ତାଙ୍କର ଟିସୁ। ହଁ, ଟେଷ୍ଟ କଲା ଆମ ରୋଶନ। ସିଏ ଆମ ଟେଷ୍ଟିଂ। ହଁ, ମୁଣ୍ଡ ଟୁଙ୍ଗାରି ଦେଲାଣି ଗୋଟେ, ତାକୁ ବଢ଼ିଆ ଲାଗିଲାଣି। ଆଉ ଗୋଟେ ଟେଷ୍ଟ କରିବ ନାନୀ ଦେବ। ଖଜୁରୀ କଠା ଟିକେ ଅଛି, ଆମ୍ବ କଠା। ହେଲେ ମୋ ପାଳି ପଡ଼ିଲା, ମୁଁ ଟିକେ ଟେଷ୍ଟ କରିଦେଲି। ହଁ, ଭଲ ଅଛି, ନେଇଯିବ ଆଉ ଚାଲ ଆଉ ସରିଲା। ଦେଖ, ଥୁଆ ହେଇଛି ଏଠି କେତେ ଗୁଡ଼ା ଖଜୁରୀ ଖଟା ଥୁଆ ହେଇଛି, ଲେମ୍ବୁ ଖଟା, ଏଇଟା କ'ଣ ଆମ୍ବ ଖଟା, ଏଇଟା କେତେ ଗୁଡ଼ିଏ ଖଟା ଥୁଆ ହେଇଛି। ଏଇଟା କ'ଣ କେଜାଣି ଜାଣିପାରୁନି। ଦେଖ, ଆଗକୁ ସମସ୍ତେ ଚାଲିଲୁ। ଦେଖ, ପାମ୍ପଡ଼ ଫାମ୍ପଡ଼ ପଡ଼ିଛି, ଷ୍ଟଲ୍ ଫାଙ୍କା ପଡ଼ିଛି ଏଠି। ରୋଶନ ଗୋଟେ ଲାଇଟ୍ ନେଲା। ଆଗକୁ ଆମେ ଏବେ ଚାଲିବୁ। ଦେଖ, ଆଗରେ ଏପଟେ ଖାଇବା ଷ୍ଟଲ୍, ସେଥିପାଇଁ ଆମେ ଏପଟକୁ ପଳେଇଲୁ। ଏପଟେ ଦେଖ, ସବୁ ରେକର୍ଡ଼ ଡ୍ୟାନ୍ସ ଚାଲିଛି, ପିଲାମାନେ ଫଙ୍କସନ୍ ପାଇଁ ଡ୍ୟାନ୍ସ କରୁଛନ୍ତି। ଆଗରେ ଦେଖ, ଭାଇ ଜଣେ ଟାଟୁ କରୁଛନ୍ତି, ଦିଦି ଜଣେ। ମୁଁ କହିଲି, ବୋଉ ମନା କରିଦେଲା, ସେ ଟାଟୁ କରିପାରିଲିନି। ଆଗରେ ଦେଖ, 20 ଟଙ୍କିଆ ଷ୍ଟଲ୍ ସବୁ, 30 ଟଙ୍କିଆ ଷ୍ଟଲ୍। ଏଠି ଦେଖ, ବୋଉ ଗୋଟେ ନବ ଢାଳ ବୋଲି ଦେଖୁଛି। ନାନୀ ଗୋଟେ ଧଇଲାଣି କଳସୀ ଢାଳ, ନଡ଼ିଆ ଅଛି, ଆମ୍ବ ପତ୍ର ଅଛି ପିତ୍ତଳର। ଧରିଲା। ଚାଲ, ଏକ 20 ଟଙ୍କିଆ ଜିନିଷ। ଚାଲ, 20 ଟଙ୍କିଆ ଜିନିଷ ଦେଖା।
ଗୋଟା କେଇ
ମେଳାକୁ ଆସିଯାଇଛି ମା କ୍ଷେତ୍ରପାଳ ହରେ କମାଲ ଧମାକା, ମା କ୍ଷେତ୍ରପାଳ ହରେ କମାଲ ଧମାକା।
ଦେଖ, ସବୁ 20 ଟଙ୍କା ଜିନିଷ। ରୋଶନ ଦେଖ, ତାର ଆଣିକି ଆସିଛି ଫୁଙ୍କିବ ବୋଲି, ଫୋଟକା କରିବ ବୋଲି। ଦେଖ, ମାମୁଁର ରୋଶନ ଗଲେ ରୋଶନ ଏଇନେ ଖୋଲୁଛି। ମୁଁ ତାକୁ କହିଲି ରୋଶନ ଖୋଲିବ ଏଇନି। ଦେଖ, ଫୁଙ୍କେଇବ ଏଇନି। ଫୁଙ୍କିଦେଲା। ଦେଖ, ଉପରକୁ ଫୁଙ୍କିଦେଲେ ଏଇନି କେତେ ବାହାରିଲା। ଉପରକୁ ଆଉ ଟିକେ ଫୁଙ୍କିବ ରୋଶନ ଏଇନି। ଦେଖ, ହେଲା ତ ଆଉ। ଏ ମାମୁଁ ଛଡ଼େଇ ନେଲେଣି ତାଙ୍କଠୁ, ମାମୁଁ ନେଲାଣି। କାହ୍ନା କେନେ ନେଇକି ଫୁଙ୍କିଦେଲାଣି। ରୋଶନ ଏବେ କାନ୍ଦିଲା, ମୋର ଦେଇଦେ।
Yeah.